ଜୟ ମା ଆଦିଶକ୍ତି। ତନ୍ତ୍ର ଏକ ରହସ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା ସେପ୍ଟେମ୍ବର ମାସ 7 ତାରିଖ ରବିବାର ଦିନ ଚନ୍ଦ୍ରଗ୍ରହଣ ଅଛି। ଏହି ଦିନଠାରୁ ଅନେକ ଲୋକଙ୍କ ଭାଗ୍ୟରେ ସୁଖ ସମୃଦ୍ଧି ତ କିଛି ଲୋକଙ୍କ ଭାଗ୍ୟରେ ଦୁଃଖ ଦୁର୍ଭାଗ୍ୟ ପରି ସମସ୍ୟା ଦେଖାଯିବ। ତ ଆଜି ମୁଁ ଯେଉଁ ଉପାୟଟି ଆପଣମାନଙ୍କୁ କହିବି, ସେହି ଉପାୟଟି ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ନିଜ ନିଜ ଘରେ କରିପାରିବେ। ଏହି ଉପାୟ ଦ୍ୱାରା ଆପଣମାନଙ୍କ ଉପରେ କୌଣସି ପ୍ରକାର ଗ୍ରହର ଖରାପ ପ୍ରଭାବ କେବେ ପଡ଼ିବ ନାହିଁ। ତା ସହିତ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ଏବଂ 33 କୋଟି ଦେବାଦେବୀଙ୍କର ମଧ୍ୟ ବିଶେଷ କୃପା ଆପଣମାନଙ୍କ ଉପରେ ରହିବ। ଉପାୟ କହିବା ଆଗରୁ ମୁଁ ଆପଣମାନଙ୍କୁ ଚନ୍ଦ୍ରଗ୍ରହଣର ମହତ୍ତ୍ୱ କ'ଣ, ତାକୁ ଏତେ ଅଧିକ ପ୍ରାଧାନ୍ୟ କ'ଣ ପାଇଁ ଦିଆଯାଏ, ତାକୁ ଆଗ ଜାଣିବା। ଆପଣମାନେ ଅନ୍ୟ ଦିନ ଗୁଡ଼ିକରେ 9 ଦିନ, 11 ଦିନ, 21 ଦିନ, 41 ଦିନ ଏଇଭଳି ସାଧନା କଲେ ଯେଉଁ ଫଳ ମିଳେ ବା ମନ୍ତ୍ର ଜାପ କଲେ, ପୂଜା ପାଠ କଲେ ଯେଉଁ ଫଳ ମିଳେ, ସେହି ସମାନ ଫଳ ଆମକୁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଗ୍ରହଣ କାଳ ସମୟ ମଧ୍ୟରେ ଜାପ କଲେ ଆମକୁ ସେହି ସମାନ ଫଳ ମିଳେ। ମନ୍ତ୍ର ଗୁଡ଼ିକ ଗୋଟିଏ ଘଣ୍ଟା 2 ଘଣ୍ଟା ମଧ୍ୟରେ ସିଦ୍ଧି ହେଇଯାଏ ଏବଂ ଆମମାନଙ୍କୁ ସାରା ଜୀବନ ସେହି ମନ୍ତ୍ର କାମ ଦିଏ। ଚାଲନ୍ତୁ ଏବେ ଉପାୟ ବିଷୟରେ ଜାଣିବା। ସେପ୍ଟେମ୍ବର 7 ତାରିଖ ରବିବାର ଦିନ ରାତି 9:51 ଠାରୁ ରାତ୍ରି 1:27 ପର୍ଯ୍ୟନ୍ତ ରହିବ। ତ ଆପଣମାନେ ଏହି 3 ଘଣ୍ଟା 28 ମିନିଟ୍ 2 ସେକେଣ୍ଡ ସମୟ ବ୍ୟବଧାନ ଭିତରେ ଏହି ଉପାୟଟିକୁ କରନ୍ତୁ। ଆପଣମାନେ ଉତ୍ତରମୁଖା ହୋଇ ବସିବେ ଏବଂ ସାମ୍ନାରେ ଗୋଟେ ଘିଅ ଦୀପ ଲଗାଇବେ। ଯଦି ସମ୍ଭବ ନାହିଁ ଆପଣଙ୍କ ପାଖରେ ଘିଅ ଦୀପ, ତ ସେମିତି ହିଁ ବସି ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରଥମେ ପୂଜା କରନ୍ତୁ ମାନସିକ, ତାପରେ ଗୁରୁଙ୍କୁ ପୂଜା କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ମାନସିକ ପୂଜା କରନ୍ତୁ। ତାଙ୍କଠାରୁ ଆଜ୍ଞା ନେଇ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ଆପଣମାନେ ଏହାକୁ ଥରେ ପାଠ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି କି ଏହାର ପ୍ରଭାବ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହୁ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଦୁର୍ଭାଗ୍ୟ ସ୍ପର୍ଶ କରିପାରୁନାହିଁ କିମ୍ବା ଆପଣଙ୍କୁ କେବେ ହେଲେ କୌଣସି ଶତ୍ରୁ ପୀଡ଼ା ହେଉନାହିଁ, ଯଦି ଚାହୁଁଛନ୍ତି ତେବେ ବିଷ୍ଣୁ ସହସ୍ର ନାମକୁ ଆପଣ ଯେତେ ଅଧିକ ପାଠ କରିପାରିବେ, 3 ଥର ପାଠ କରିପାରିବେ, 5 ଥର ପାଠ କରିପାରିବେ, 11 ଥର ପାଠ କରିପାରିବେ, ସେହି 3 ଘଣ୍ଟା ମଧ୍ୟରେ ଆପଣ ଯେତେ ଅଧିକ ପାଠ କରିବେ ତାହା ଆପଣଙ୍କ ଜୀବନରେ ସେତେ ଅଧିକ ପ୍ରଭାବ ପକାଇବ। ଏହି ଉପାୟଟି ଆପଣମାନେ କରିପାରିବେ। ଏହା ଛଡ଼ା ଆଉ ଏକ ଉପାୟ ହେଲା, ଆପଣମାନଙ୍କର ନିଜ ନିଜ ଇଷ୍ଟ ଦେବତା ବା ଆପଣମାନେ ଯେଉଁ ଦେବୀ ଦେବତାଙ୍କୁ ଅଧିକ ମାନନ୍ତି, ସେହି ଦେବୀ ଦେବତାଙ୍କର ଯଦି ସହସ୍ର ନାମ ଅଛି, ତାହେଲେ ସେହି ସହସ୍ର ନାମକୁ ଆପଣମାନେ ପାଠ କରନ୍ତୁ। ଏହା ମଧ୍ୟ ଆପଣଙ୍କ ଜୀବନରେ ଖୁସିର, ସୌଭାଗ୍ୟର ଏବଂ ଅନେକ ପ୍ରକାର ସୁଖ ସମୃଦ୍ଧି ଆପଣଙ୍କ ଜୀବନରେ ଆଣିବ। ଏବଂ ଏହାପରେ ଆପଣଙ୍କ ଜୀବନରେ ଯେଉଁ ସମୟରେ ମଧ୍ୟ ସମସ୍ୟା ଆସିବ, ଆପଣ ଏହି ସହସ୍ର ନାମକୁ ପାଠ କଲେ ଆପଣଙ୍କର ସମସ୍ୟା ମଧ୍ୟ ଦୂର ହେଇଯିବ। ତ ଏହି ଉପାୟକୁ ଆପଣମାନେ ବିଶ୍ୱାସର ସହିତ କରନ୍ତୁ ଏବଂ ଆପଣମାନେ ଆପଣଙ୍କ ଜୀବନରେ ଚମତ୍କାର ଦେଖନ୍ତୁ। ଜୟ ମା ଆଦିଶକ୍ତି।